ମୁଣ୍ଡଟା ଘାବରେ ଗଲାଣି, ଟିକେ ବୁଲିବାକୁ ଯିବା ପ୍ରଦର୍ଶନୀ ମେଳା। ଯିବା ଟିକେ ପ୍ରଦର୍ଶନୀ ମେଳା ବୁଲିବାକୁ। କଣ କହିଲୁ ନବ ଭାଇ? ବର୍ଷାରେ ତୁ ଜାଣିନୁ ବୋଧରେ, ତୁ ଜାଣିନୁ, ଏମିତି ବର୍ଷାରେ ବି ପ୍ରଦର୍ଶନୀ ମେଳା ଚାଲିছে। କେନ୍ଦ୍ରାପଡ଼ାରେ ଲାଗିଛି ହେଲିକପ୍ଟର ମେଳା। ଭାଇନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ପଡ଼ିଆରେ ବିରାଟ କାୟ ଜର୍ମାନ ମେଡ୍ ଟେକ୍ନୋଲୋଜିର ହେଲିକପ୍ଟର ଥୁଆ ହେଇଛି, ଆଉ ତାକୁ ଦେଖିବାକୁ ନାଗୁଛି ଗୁହାଳି।
Helicopter, helicopter.
କହି ରଖୁ, ଜୁନ 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ। ସୋମନିକେ ବଜ୍ରପାତ ଏମିତି ହେଲା, ତାଙ୍କେ ହେଲିକପ୍ଟରର ବ୍ଲେଡ୍ କଣ ଗୋଟେ କ୍ଷତିଗ୍ରସ୍ତ ହେଇଗଲା, ଯାହାପରେ ମୁଖ୍ୟମନ୍ତ୍ରୀ ସାର୍ ଆମର ସଡ଼କ ଜରିଆରେ ଘରକୁ ଫେରିଥିଲେ। ବୋଇଲେ ସେଇ ଦିନଠୁ ଏବେ ଯାଏଁ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ହେଲିକପ୍ଟରଟି ଏମିତି ଥୁଆ ହେଇଛି।
Helicopter, helicopter.
Helicopter ମାତ୍ର 80 କିଲୋମିଟର ଉଡ଼ିଲା, ଯାହାପରେ ଫୁସ ହେଇଗଲା। ଡବଲ ଇଞ୍ଜିନର ସବୁ ଫୁସ୍କା ବୋଲି ଲୋକେ କହୁଛନ୍ତି, ଆମେ କହୁନୁ। ଖାଲି ମୋ ସାନ ଭାଇ ଫୋନ କରିଥିଲା, ମତେ କହିଲା, ଭାଇ ତୁ ଗୋଟେ କିଛି କରୁନୁ, କିଛି କହୁନୁ, ହେଲିକପ୍ଟରଟା ଥୁଆ ହେଇଛି, ଆମେ ଖେଳି ପାରୁନୁ, ତାପରେ ଅଗଷ୍ଟ 15 ଆସୁଛି, ଆମେ ପ୍ୟାରେଡ ବି କରିପାରୁନୁ, ହେଲିକପ୍ଟର ଏମିତି ପଡ଼ିଥିବ କି? ଯିବନି କେ? ଯିବ ଭାଇନା, ଯିବ, ଯିବନି କେମିତି? କିନ୍ତୁ ଡବଲ ଇଞ୍ଜିନ ନା, ନାଉ ରନିଂ ଲେଟ୍।
Helicopter, helicopter. Para kofer, para kofer.
ଧୀରେ ଧୀରେ କାମ ହବ, ଧୀରେ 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 ଧୀରେ। ଟେକ୍ନିକାଲ ଦଳ ଆସିଥିଲେ ବୋଲି ଶୁଣୁଛୁ ଆମେ। କଣ ଯାଞ୍ଚ ଫାଞ୍ଚ କଲେ, କିନ୍ତୁ କିଛି କାମ ଦେଲାନି। କହୁଛନ୍ତି କୋଉ ଗୋଟେ ବଡ କଣ୍ଟେନରରେ ଗାଡି ନଦା ହେଇକି, ମାନେ ହେଲିକପ୍ଟରଟା ନଦା ହେଇକି ମୁମ୍ବାଇ ଯିବ। ଦେଖ, ହେଲିକପ୍ଟର ପୁଣି ଗାଡ଼ିରେ ନଦା ହେଇକି ମୁମ୍ବାଇ ଯିବ। ଏ ଭଗବାନ! ଭାଇନା ଶୁଣୁନାହାନ୍ତି, ଏ ପ୍ରସଙ୍ଗରେ ଯୁବ କଂଗ୍ରେସର ଉମେଶ ପାଢ଼ୀ କଣ ସାଂଘାତିକ ବୟାନ ଦେଇଛନ୍ତି, ଶୁଣନ୍ତୁ।
ଏହା ଗୋଟେ ଚକ୍ରାନ୍ତର ଫଳସ୍ୱରୂପ ନୁହଁ ତ? କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ହେଲିକପ୍ଟର ରହିଛି, ଯାନ୍ତ୍ରିକ ତ୍ରୁଟି ଆଦେହରେ ରହିଛି, ଏଥିରେ କାହିଁକି ମୁଖ୍ୟମନ୍ତ୍ରୀ ଛଡ଼ାଗଲା କୌଣସି ପ୍ରୋଗ୍ରାମ ପାଇଁ? ମୁଖ୍ୟମନ୍ତ୍ରୀଙ୍କୁ ମାରିଦେବା ପାଇଁ ଇଏ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଛି।
ନାଇଁ ନାଇଁ ଭାଇ, ନା, ଇଏ କେମିତିଆ କଥାବାର୍ତ୍ତା କରୁଛନ୍ତି ଆପଣ କହିଲେ? ଏମିତି କଣ ଷଡ଼ଯନ୍ତ୍ର ହୁଏ କି? କଣ କହୁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ମାରିଦେବା ପାଇଁ ଇଏ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଛି। ମୁଖ୍ୟମନ୍ତ୍ରୀଙ୍କୁ ମାରିଦେବା ପାଇଁ ଇଏ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଛି।
ଆମେ ବି ଜାଣିନୁ, କାଳେ ହେଇଥିବ। ଆଉ କଣ କହିବେ? ଶେଷରେ କହିବି, ଶୀଘ୍ର ଅତି ଶୀଘ୍ର ହେଲିକପ୍ଟରକୁ ମୁମ୍ବାଇ ପଠାନ୍ତୁ ଆଜ୍ଞା, ନହେଲେ ଆମ ପିଲାମାନେ ହେଲିକପ୍ଟର ଡ୍ରାଇଭିଂ ଶିଖିଯିବେ କୋଉଦିନେ। ରାତିରେ ଏମିତି ଥୁଆ ହେଇଥିବ, ପିଲାମାନେ ଭିତରେ ପଶିକି ଷ୍ଟେରିଂ ଫେରିଂ ମୋଡ଼ିକି ଉପରେ ଉଡ଼େଇବେ। ଆମ ପିଲାମାନେ ଭାରି ଧୁରନ୍ଧର। କିନ୍ତୁ ସତ କଥା ଆଜ୍ଞା, ଆମ ପିଲାମାନେ ସେଠି ଖେଳି ପାରୁନାହାନ୍ତି କି ପ୍ୟାରେଡ ଅଭ୍ୟାସ ବି କରିପାରୁନାହାନ୍ତି। କଣ କହିବେ? ଶେଷରେ କହିବି, ଦୃଶ୍ୟ ଆମର କିନ୍ତୁ ବିଚାର ଆପଣଙ୍କର।